ପାଣ୍ଡିଆନଙ୍କ ପାଖରେ ରହିଛି ବିଜେଡି ପାଣ୍ଠି। କାର୍ତ୍ତିକଙ୍କ ପ୍ରତି ରହିଛି ନବୀନଙ୍କ ଦୁର୍ବଳତା। ଦଳ ଛାଡୁଛନ୍ତି ବୁଦ୍ଧିଶୂନ୍ୟ ବିଜେଡି ନେତା। ନବୀନଙ୍କ ସମର୍ଥକ ସାଜିଛନ୍ତି ପାଣ୍ଡିଆନ ବିରୋଧୀ, କିନ୍ତୁ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ବିଜେଡି ସଭାପତି। ଦିନ ଆଲୁଅରେ ନୁହେଁ, ରାତିର ଅନ୍ଧାରରେ ଚାଲିଛି ନବୀନ ପାଣ୍ଡିଆନ ଗୁପଚୁପ କଥା। ଏକଥା ଏବେ ବିଜେଡି ନେତାଙ୍କ ବୁଦ୍ଧି ହଜାଇଛି, କାରଣ ପାଣ୍ଡିଆନଙ୍କ ପାଖରେ ରହିଛି ବିଜେଡି ପାଣ୍ଠି। ନବୀନ କେବେ ପାଣ୍ଡିଆନଙ୍କୁ ଛାଡ଼ି ପାରିବେ ନାହିଁ। ବିଜେପି ମୁହାଁ ବିଜେଡି ସାଂସଦ। ଏମିତି କିଛି ବୟାନ ରଖି ବିଜେଡିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ପଦ୍ମଲୋଚନ କହିଛନ୍ତି, ବିଜେଡିର ଏକାନ୍ନ ଚକ୍ରବର୍ତ୍ତୀ ଥିଲେ ପାଣ୍ଡିଆନ, ନବୀନ ଖାଲି କା ଥିଲେ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଦୁର୍ବଳତା ଅଛି, ତାକୁ କେବେ ଛାଡ଼ି ପାରିବେ ନାହିଁ। ବିଜେଡିର ବେସରକାରୀ ରାଜକୋଷ ପାଣ୍ଡିଆନ କବ୍ଜାରେ। ଫ୍ଲାଇଂ କିସ୍ ଏବେ ବନ୍ଦ ହୋଇଯାଇଛି, ସବୁ ଲୁଚେଇକି ଚାଲିଛି। ରାତିରେ ନବୀନ ପାଣ୍ଡିଆନ କଥାବାର୍ତ୍ତା ହେଉଛନ୍ତି। ଯେଉଁ ବିଜେଡି ନେତା କହୁଛନ୍ତି ଆମେ ନବୀନଙ୍କୁ ଭେଟୁଛୁ, ଏକଥା ମିଛ। ନବୀନ ସେମାନଙ୍କ ନାଁ ବି ଜାଣିନଥିବେ। ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ନବୀନ ଚିହ୍ନି ନଥିବେ। ସବୁ ଡିଲ୍ କରୁଛି ପାଣ୍ଡିଆନ। ବିଜେଡି ନେତାମାନେ ଆଶା ଶୂନ୍ୟ। ସେମାନେ ଦେଖୁଛନ୍ତି ବିଜେପି ହିଁ ଆଶା ସଞ୍ଚାର କରିପାରିବ। ବିଜେପି ପାଇଁ ଦୁର୍ବଳତା ରହିଛି, ସେମାନେ ଯୋଗାଯୋଗ କରୁଥିବେ ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ପଦ୍ମଲୋଚନଙ୍କ ଏହି ବୟାନ ପରେ ବିଜେଡି କାଉଣ୍ଟର କରିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେପି ନେତାଙ୍କୁ କାହିଁକି ପାଣ୍ଡିଆନ ଭୂତ ଘାରିଛି, ସେମାନେ ନିଜ କଥା ବୁଝନ୍ତୁ। ବିଜେଡି ପାଖରେ ଯାହା ପାଣ୍ଠି ଅଛି, ତାହାର ରିପୋର୍ଟ ନିର୍ବାଚନ କମିଶନକୁ ଦିଆଯାଇଛି, ଲୋକଲୋଚନରେ ଅଛି। ଯେଉଁମାନେ ନୀଳ ଚଷମା ପିନ୍ଧନ୍ତି, ତାଙ୍କୁ ସବୁ ନୀଳ ଦେଖାଯିବ ବୋଲି ଗଣେଶ୍ୱର କହିଛନ୍ତି। ଏହା ବ୍ୟତୀତ ସେ ଆହୁରି କହିଛନ୍ତି, ପାଣ୍ଠି ଖର୍ଚ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ପାଣ୍ଡିଆନଙ୍କ ପାଖରେ କିଛି ପାଣ୍ଠି ନାହିଁ। ପାଣ୍ଡିଆନ ଦଳର କର୍ମକର୍ତ୍ତା ବି ନୁହନ୍ତି। ବିଜେଡି କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି। ଲୋକଙ୍କ ସମସ୍ୟା ବୁଝି ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ପାଣ୍ଡିଆନ ଭୂତ ପଛରେ ଗୋଡ଼ାଇଲେ ଆଣ୍ଠୁ ଗଣ୍ଠି ଛିଡ଼ିବ। ତେବେ ରାଜ୍ୟ ରାଜନୀତିରେ ବେଶ କିଛି ଦିନ ହେବ ପାଣ୍ଡିଆନ ଝଡ଼ ବହୁଛି। ସେ ୱାକଫ ବିଲ୍ ହେଉ କି ଦଳ ଭିତରେ କିଛି କଥା, ସବୁଥିରେ ଉଠୁଛି ପାଣ୍ଡିଆନଙ୍କ ନାଁ। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ବି ଯେମିତି ପାଣ୍ଡିଆନ ଏବେ ବି ବିଜେଡିରେ ସକ୍ରିୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।